କେନ୍ଦୁଝରରେ ଗୋଟିଏ ଦିନର ବ୍ୟବଧାନରେ 49 ନମ୍ବର ଜାତୀୟ ରାଜପଥର ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଛି ସଶସ୍ତ୍ର ଡକାୟତି। ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ସଦର ପୋଲିସ। ସେମାନେ ହେଲେ ଝାଡ଼ଖଣ୍ଡ ଧାନବାଦ ଜିଲ୍ଲାର ରିଜୱାନ ଅନସାରୀ, ଏମ୍ଡି ଅସଗର ଅନସାରୀ ଓ ମାନିକ ରବିଦାସ। ରାତିରେ ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଖିରେଇ ଡାଙ୍ଗିରିର ବ୍ୟବସାୟୀ ସଞ୍ଜୀବ ଘଣାଙ୍କ ଘରେ ବନ୍ଧୁକ ମୁନରେ ୭ ଜଣ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଥିଲେ। ଠିକ୍ ଏହାର ପରଦିନ ଏକା ଢଙ୍ଗରେ ସଦର ଥାନା ଶୁଆକାଟି ଫାଣ୍ଡି ଅନ୍ତର୍ଗତ ବାୟା ପଣ୍ଡାଦର ଗାଁର ସଂଗ୍ରାମ କେଶରୀ ନାୟକଙ୍କ ଘରେ ପଶିଲେ ୮ ଜଣ ମୁଖାପିନ୍ଧା ବନ୍ଧୁକଧାରୀ ଡକାୟତ। ପ୍ରଥମେ ବ୍ଲାଙ୍କ ଫାୟାର କରି ଘରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ପୁରାଇ ୬ ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଓ ୧୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଏହି ଦୁଇଟି ଲୁଟ୍ ଘଟଣାରେ ପୋଲିସ ଏହି ୩ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।